ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପୋଖରୀରେ ବୁଡ଼ି ୩ ନାବାଳିକାଙ୍କ ପ୍ରାଣହାନି। ଗାଧୋଇବାକୁ ଯାଇ ବୁଡ଼ିଗଲେ ୩ ନାବାଳିକା। ମୃତକଙ୍କ ମଧ୍ୟରେ ୨ ଭଉଣୀ ଅଛନ୍ତି। ଉମରକୋଟ ବ୍ଲକ କୁର୍ସି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଛନ୍ତି ୩ ନାବାଳିକା। ମୃତକ ହେଲେ ରାଜମନ ଗଣ୍ଡଙ୍କ ୨ ଝିଅ ଏବଂ ବାଲସାଇ ଗଣ୍ଡଙ୍କ ଝିଅ। ୩ ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ସେମାନଙ୍କର ବୟସ ପାଖାପାଖି ୯ ବର୍ଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ କଳାକାହ୍ନୁ ନଦୀ ଆମ ସହିତ ରହୁଛନ୍ତି। କଳାକାହ୍ନୁ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ହଁ, ଦେଖନ୍ତୁ, ଆଜି ପ୍ରାୟ ସାଢ଼େ ଗୋଟାଏ ଘଣ୍ଟା ସମୟରେ ଯୋଉ ରହିଛି କୃଷି ଗ୍ରାମର ଉପରପୁରାର ଯୋଉ ତିନିଟା ନାବାଳକ ଝିଅ, ଯୋଉମାନେ ନାବାଳିକା ମାନେ, ସେମାନେ ଏ ଯୋଉ ରହିଛି ଗାଁ ନିକଟରେ ଥିବା ପୋଖରୀରେ ଗାଧୋଇବାକୁ ବାହାରିଥିଲେ ଏବଂ ଗାଧୋଇବାକୁ ଯାଇଥିଲେ। ଯେତେବେଳେ ତିନି ଜଣ ନାବାଳିକ ସେଇ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ସେଇ ସମୟରେ ସେ ବୁଡି ଯାଇଥିଲେ। ବୁଡି ଯିବାର କିଛି କିଛି ଘଣ୍ଟା ପରେ ଯେତେବେଳେ ଘର ଲୋକ ଜାଣିଥିଲେ ଯେ ଝିଅମାନେ କୁଆଡେ ଗଲେ, ତ ଖୋଜାଖୋଜି କରିଥିଲେ। ପରବର୍ତ୍ତୀ ସମୟରେ ସେ ପୋଖରୀ ପାଖରେ ଦେଖିବାକୁ ମିଳିଥିଲା ଏମାନେ ସବୁ ବୁଡି ଯାଇଛନ୍ତି। ତେବେ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯାଉଛି। ସେ ଭିତରେ ଯୋଉ ରହିଛନ୍ତି ଗୋଟିଏ ଘର ଦୁଇ ଭଉଣୀ ଥିବା ବେଳେ ଆଉ ଜଣ ରହିଛନ୍ତି ଯୋଉ ରାଜମୋହନ ଗଣ୍ଡ ରହିଛି, ରାଜମୋହନ ଗଣ୍ଡଙ୍କ ଦୁଇଟା ଝିଅ ରହିଛି ଏବଂ ଆଉ ଜଣେ ରହୁଛନ୍ତି ବାଲସାଇ ଗଣ୍ଡଙ୍କ ଗୋଟିଏ ଝିଅ ରହିଛି। ସବୁ ତିନି ଜଣ ଝିଅ ନାବାଳକ ହୋଇଥିବା ବେଳେ ବର୍ତ୍ତମାନ ସେମାନଙ୍କର ମୃତ୍ୟୁ ଘଟିଛି। ତ ଏ ପ୍ରକାର ଘଟଣା ଦେଖାଦେଇଛି ମଧୁ।
ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେବେ ଘରଠାରୁ କଳାକାହ୍ନୁ କେତେ ଦୂରରେ ପୋଖରୀ ରହିଥିଲା? ମାତ୍ର ୯ ବର୍ଷର ପିଲା ଏମାନେ ରହିଥିଲେ। ଘର ଲୋକ କିଭଳି ଭାବରେ ତାଙ୍କୁ ଏକୁଟିଆ ପୋଖରୀରେ ଗାଧୋଇବାକୁ ଛାଡ଼ି ଦେଉଥିଲେ? କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଆଜିକାଲି ଯୋଉ ଗରମ ଆସୁଛି, ତ ପାଖରେ ଯୋଉ ଛୋଟ ଛୋଟ ପୋଖରୀ ଯାକ ରହିଛି, ସେଇ ପୋଖରୀ ମାନଙ୍କରେ ଯୋଉ ସାନ ସାନ ଛୋଟ ଛୋଟ ପିଲାମାନେ ଅଛନ୍ତି, ଅନେକ ସମୟରେ ପୋଖରୀ ନିକଟରେ ଗାଧେଇ ଯାଆନ୍ତି ଏବଂ ଖେଳିଥାନ୍ତି। ଏଭଳି ଏଇ ଯେ କୃଷି ଗ୍ରାମର ଯୋଉ ଉପରପୁରା ଗ୍ରାମର ଯୋଉ ତିନି ଜଣ ଝିଅ ମଧ୍ୟ ସେମିତି ଗରମକୁ ନେଇକିନା ଏ ପାଖରେ ଅନେକ ଅନେକ ଥର ଯାହା ଗାଧେଇବାର ସୂଚନା ମିଳିଛି। ତ ଆଜି ମଧ୍ୟ ସେ ଆସିକି ଏମିତି ଗାଧଉଥିବା ବେଳେ ଅଘଟଣ ଘଟି ଯାଇଛି, ଯାହାଫଳରେ ବୁଡିକି ତାଙ୍କେ ତିନି ଜଣ ମରିଯାଇଥିବାର ଖବର ମିଳୁଛି।
ନିହାତି ଭାବରେ ବାରମ୍ବାର ଏ ଅଘଟଣ ଘଟୁଛି, କିନ୍ତୁ ଲୋକଙ୍କ ଭିତରେ ଟିକେ ସଚେତନତା ରହୁନି। ବିଶେଷ କରି ଅଭିଭାବକ ଟିକେ ସଚେତନ ଏବଂ ସତର୍କ ହେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ। କଳାକାହ୍ନୁ ନଦିଆ ରହିଥିଲେ ସହଯୋଗୀ, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।